ଓମ୍ ଶାନ୍ତି। ମୋର ସୋସିଆଲ ମିଡ଼ିଆରେ ଅପଡ଼େଟ୍ ରହୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ 72ତମ ଗଣତନ୍ତ୍ର ଦିବସର ଅନେକ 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 ଶୁଭେଚ୍ଛା। ଓମ୍ ଶାନ୍ତି। 26/1/2021ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ବ୍ରହ୍ମା ବାବା ଶିବ ବାବାଙ୍କର ରଥ ଅଟନ୍ତି। ଦୁହିଁଙ୍କର ଏକାଠି ପାଠ ଚାଲିଛି, ଏଥିରେ ତିଳେ ମାତ୍ର ସନ୍ଦେହ ଆସିବା ଉଚିତ ନୁହେଁ। ପ୍ରଶ୍ନ, ମନୁଷ୍ୟମାନେ ଦୁଃଖରୁ ମୁକ୍ତି ପାଇବା ପାଇଁ କେଉଁ ଉପାୟ କରୁଛନ୍ତି ଯାହାକୁ ମହାପାପ କୁହାଯାଏ? ଉତ୍ତର, ମନୁଷ୍ୟମାନେ ଯେତେବେଳେ ଦୁଃଖୀ ହୋଇଯାଆନ୍ତି ସେତେବେଳେ ନିଜକୁ ହତ୍ୟା କରିବା ପାଇଁ ଅନେକ ଉପାୟ ରଚନା କରନ୍ତି। ଜୀବଘାତ କରିବା ପାଇଁ ଚିନ୍ତା କରନ୍ତି, ଭାବନ୍ତି ଏହାଦ୍ୱାରା ଆମେ ଦୁଃଖରୁ ମୁକ୍ତି ପାଇଯିବୁ। କିନ୍ତୁ ଏହାଠାରୁ ବଡ଼ ମହାପାପ ଆଉ କିଛି ନାହିଁ। ସେମାନେ ଆହୁରି ଅଧିକ ଦୁଃଖରେ ବାନ୍ଧି ହୋଇଯାଆନ୍ତି, କାହିଁକି ନା ଏହା ହେଉଛି ଅପାର ଦୁଃଖର ଦୁନିଆ। ଓମ୍ ଶାନ୍ତି। ପିଲାମାନଙ୍କୁ ବାବା ପଚାରୁଛନ୍ତି, ଆତ୍ମାମାନଙ୍କୁ ପରମାତ୍ମା ପଚାରୁଛନ୍ତି, ଏକଥା ତ ଜାଣିଛ ଯେ ଆମେ ପରମପିତା ପରମାତ୍ମାଙ୍କ ସମ୍ମୁଖରେ ବସିଛୁ। ତାଙ୍କର ନିଜର ରଥ ଅର୍ଥାତ୍ ଶରୀର ତ ନାହିଁ। ଏହି କଥା ଉପରେ ତ ନିଶ୍ଚୟ ରହିଛି ନା, ଏହି ଭ୍ରୁକୁଟି ମଧ୍ୟରେ ବାବାଙ୍କର ନିବାସ ସ୍ଥାନ ଅଟେ। ବାବା ନିଜେ କହୁଛନ୍ତି, ମୁଁ ବ୍ରହ୍ମାଙ୍କର ଭ୍ରୁକୁଟି ମଧ୍ୟରେ ବିରାଜମାନ କରୁଛି, ତାଙ୍କ ଶରୀରକୁ ଉଧାର ନେଉଛି। ଯେପରି ଆତ୍ମା ଭ୍ରୁକୁଟି ମଧ୍ୟରେ ଅଛି, ସେହିପରି ବାବା ମଧ୍ୟ ସେହିଠାରେ ହିଁ ବସୁଛନ୍ତି। ସେହି ଭ୍ରୁକୁଟି ମଧ୍ୟରେ ବ୍ରହ୍ମା ଅଛନ୍ତି ଏବଂ ଶିବ ବାବା ମଧ୍ୟ ଅଛନ୍ତି। ବ୍ରହ୍ମା ନଥିଲେ ଶିବ ବାବା କଥାବାର୍ତ୍ତା କିପରି କରିବେ? ଶିବ ବାବାଙ୍କୁ ତ ସର୍ବଦା ଉପରେ ହିଁ ମନେ ପକାଇ ଆସିଛ। ଏବେ ତୁମେମାନେ ଜାଣୁଛ ଯେ ଆମେମାନେ ବାବାଙ୍କ ପାଖରେ ବସିଛୁ। ଏମିତି ନୁହେଁ ଯେ ଶିବ ବାବା ଉପରେ ଅଛନ୍ତି, ତାଙ୍କର ପ୍ରତିମାର ପୂଜା ଏହିଠାରେ ହିଁ ହେଉଛି। ଏଇସବୁ କଥା ବହୁତ ବୁଝିବା ଯୋଗ୍ୟ ଅଟେ। ତୁମେମାନେ ତ ଜାଣିଛ ବାବା ହେଲେ ଜ୍ଞାନର ସାଗର। ଜ୍ଞାନ କେଉଁଠାରୁ ଶୁଣାଉଛନ୍ତି? କ'ଣ ଉପରୁ ଶୁଣାଉଛନ୍ତି? ନା, ବାବା ଏଠାକୁ ଆସିଛନ୍ତି, ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଶୁଣାଉଛନ୍ତି। କେହି କେହି କହୁଛନ୍ତି ଆମେ ବ୍ରହ୍ମାଙ୍କୁ ମାନୁନାହୁଁ, କିନ୍ତୁ ଶିବ ବାବା ନିଜେ ବ୍ରହ୍ମାଙ୍କ ଶରୀର ଦ୍ୱାରା କହୁଛନ୍ତି ଯେ ମୋତେ ମନେ ପକାଅ। ତେବେ ଏଇସବୁ କଥାକୁ ବୁଝିବା ଦରକାର ନା। କିନ୍ତୁ ମାୟା ବହୁତ ଶକ୍ତିଶାଳୀ, ତୁମମାନଙ୍କ ମୁହଁକୁ ଏକଦମ ପଛକୁ କରିଦେଉଛି। ଏବେ ଶିବ ବାବା ତୁମମାନଙ୍କ ମୁହଁକୁ ବାବାଙ୍କ ଆଡ଼କୁ କରିଛନ୍ତି। ତୁମେମାନେ ବାବାଙ୍କ ସମ୍ମୁଖରେ ବସିଛ। ତଥାପି ମଧ୍ୟ ଯେଉଁମାନେ ଏଭଳି ଭାବୁଛନ୍ତି ଯେ ବ୍ରହ୍ମା ତ କିଛି ନୁହନ୍ତି, ତେବେ ସେମାନଙ୍କର ଗତି କ'ଣ ହେବ? ସେମାନେ ଦୁର୍ଗତିକୁ ପ୍ରାପ୍ତ କରିବେ। ସେମାନଙ୍କ ବୁଦ୍ଧିରେ କିଛି ବି ଜ୍ଞାନ ନାହିଁ। ଲୋକମାନେ ଡାକୁଛନ୍ତି ଓ ଗଡ୍ ଫାଦର, ତେବେ ସେହି ଗଡ୍ ଫାଦର ଶୁଣୁଛନ୍ତି କି? ତାଙ୍କୁ ଡାକୁଛନ୍ତି ହେ ମୁକ୍ତିଦାତା ଆସ, ତେବେ ସିଏ କ'ଣ ସେଇଠି ଥାଇ ମୁକ୍ତି କରିବେ କି? ବାବା କଳ୍ପ କଳ୍ପ ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ଆସିଥାନ୍ତି। ଯାହାଙ୍କ ଶରୀରରେ ବାବା ଆସୁଛନ୍ତି, ଯଦି ତାଙ୍କୁ ବାଦ ଦେଇଦେବ ତେବେ କ'ଣ କୁହାଯିବ? ତାଙ୍କୁ ନମ୍ବର 1 ତମୋ ପ୍ରଧାନ କୁହାଯିବ। ନିଶ୍ଚୟ ଥିଲେ ମଧ୍ୟ ମାୟା ଏକଦମ ମୁହଁ ବୁଲାଇ ଦେଉଛି। ତା ପାଖରେ ଏତେ ବଳ ଅଛି ଯେ ଏକଦମ ୱର୍ଥ not a ପେନି, ଅର୍ଥାତ୍ ସମ୍ପୂର୍ଣ୍ଣ ମୂଲ୍ୟହୀନ କରିଦେଉଛି। କେଉଁ କେଉଁ ସେଣ୍ଟରମାନଙ୍କରେ ତ ଏଭଳି ମଧ୍ୟ ସନ୍ତାନ ଅଛନ୍ତି। ସେଥିପାଇଁ ବାବା କହୁଛନ୍ତି ଖବରଦାର ରୁହ। ଯଦିଓ ସେମାନେ ଶୁଣିଥିବା ଜ୍ଞାନକୁ ଅନ୍ୟମାନଙ୍କୁ ଶୁଣାଇଥାନ୍ତି, କିନ୍ତୁ ତାହା ଯେପରି ପଣ୍ଡିତଙ୍କ ଭଳି ହୋଇଗଲା।
ଯେମିତି ବାବା ଗୋଟିଏ ପଣ୍ଡିତର କାହାଣୀ ଶୁଣାଇଥାନ୍ତି। ସେ କହିଲେ, ରାମ ରାମ କହିଲେ ସାଗର ପାରି ହୋଇଯିବ। ଏଇଭଳି ଗୋଟିଏ କାହାଣୀ ମଧ୍ୟ ତିଆରି କରିଦେଇଛନ୍ତି। ଏବେ ତୁମେମାନେ ବିଷୟ ସାଗରରୁ କ୍ଷୀର ସାଗରକୁ ଯାଉଛ ନା? ଭକ୍ତି ମାର୍ଗରେ ତ ଅନେକ କାହାଣୀମାନ ତିଆରି କରିଦେଇଛନ୍ତି। ବାସ୍ତବରେ ଏଭଳି କିଛି କଥା ନାହିଁ। ଏହା ଏକ କାହାଣୀ ଲେଖାଯାଇଛି। ପଣ୍ଡିତ ନିଜେ ଅନ୍ୟମାନଙ୍କୁ ଜ୍ଞାନ ଶୁଣାଉଥିଲେ, କିନ୍ତୁ ନିଜର ବିଲକୁଲ କିଛି ଧାରଣା ନଥିଲା। ନିଜେ ବିକାରଗ୍ରସ୍ତ ହେଉଥିବ, କିନ୍ତୁ ଅନ୍ୟମାନଙ୍କୁ କହିବ ନିର୍ବିକାରୀ ହୁଅ, ତେବେ ତାର ପ୍ରଭାବ ପଡ଼ିବ ନାହିଁ। ଏଭଳି ମଧ୍ୟ ବହୁତ ବ୍ରହ୍ମା କୁମାର କୁମାରୀ ଅଛନ୍ତି, ଯେଉଁମାନେ ନିଜେ ନିଶ୍ଚୟ ବୁଦ୍ଧି ନାହାନ୍ତି, କିନ୍ତୁ ଅନ୍ୟମାନଙ୍କୁ ଶୁଣାଇ ଚାଲିଛନ୍ତି। ସେଥିପାଇଁ କେଉଁଠି କେଉଁଠି ଯିଏ ଜ୍ଞାନ ଶୁଣାନ୍ତି, ତାଙ୍କଠାରୁ ମଧ୍ୟ ଶୁଣିଲା ବାଲା ଆଗକୁ ବଢ଼ି ଯାଉଛନ୍ତି। ଯେଉଁମାନେ ବହୁତଙ୍କର ସେବା କରିଥାନ୍ତି, ସେମାନେ ତ ନିଶ୍ଚୟ ସମସ୍ତଙ୍କର ପ୍ରିୟ ହେବେ ନା? ପଣ୍ଡିତଙ୍କ ଭଳି ମିଥ୍ୟା କଥା ଜଣାପଡ଼ିଗଲେ ତାଙ୍କୁ କିଏ ଭଲ ପାଇବ? ତେବେ ସ୍ନେହ ସେମାନଙ୍କ ପ୍ରତି ଆସିବ ଯେଉଁମାନେ ବାସ୍ତବରେ ଯୋଗଯୁକ୍ତ ହୋଇ ରହୁଛନ୍ତି। ଭଲ ଭଲ ମହାରଥୀମାନଙ୍କୁ ମଧ୍ୟ ମାୟା ଗ୍ରାସ କରିଦେଉଛି। ବହୁତଙ୍କୁ ମାୟା ଗିଳି ଦେଉଛି। ବାବା ବୁଝାଉଛନ୍ତି, ଏବେ କାହାର ହେଲେ କର୍ମାତୀତ ଅବସ୍ଥା ହୋଇନାହିଁ। ତାହା ଅନ୍ତିମ ସମୟରେ ହେବ। ଗୋଟିଏ ପାର୍ଶ୍ୱରେ ଲଢ଼େଇ ଲାଗିବ, ଅନ୍ୟ ପାର୍ଶ୍ୱରେ କର୍ମାତୀତ ଅବସ୍ଥା ହେବ। ଏହାର ପୂରା କନେକ୍ସନ ରହିଛି। ଲଢ଼େଇ ସମାପ୍ତ ହୋଇଗଲା ପରେ ତୁମେମାନେ ଟ୍ରାନ୍ସଫର ଅର୍ଥାତ୍ ସତ୍ୟଯୁଗକୁ ଚାଲିଯିବ। ପ୍ରଥମେ ରୁଦ୍ରମାଳା ତିଆରି ହୁଏ। ବାସ୍ତବରେ ଏହିସବୁ କଥାକୁ ଆଉ କେହି ଜାଣିନାହାନ୍ତି। ତୁମେମାନେ ଜାଣିଛ ବିନାଶ ସମ୍ମୁଖରେ ଉପସ୍ଥିତ। ଏବେ ତୁମେମାନେ କମ୍ ସଂଖ୍ୟାରେ ଅଛ, ସେମାନେ ବହୁତ ସଂଖ୍ୟାରେ ଅଛନ୍ତି। ତେଣୁ ତୁମକୁ କିଏ ମାନିବ? ଯେତେବେଳେ ତୁମମାନଙ୍କର ସଂଖ୍ୟା ବୃଦ୍ଧି ହୋଇଯିବ, ତୁମର ଯୋଗବଳ ଜମା ହେବ, ସେତେବେଳେ ବହୁତ ଆକର୍ଷିତ ହୋଇ ଆସିବେ। ଯେତେ ତୁମ ଆତ୍ମାରୁ କଳଙ୍କି ବାହାରିଯିବ, ସେତେ ବଳ ଭରି ହେଉଥିବ। ଏପରି ନୁହେଁ ଯେ ବାବା ସର୍ବଜ୍ଞ ଅଟନ୍ତି। ବାସ୍ତବରେ ଏଠାକୁ ଆସି ସମସ୍ତଙ୍କୁ ଦେଖୁଛନ୍ତି ଏବଂ ସମସ୍ତଙ୍କ ଅବସ୍ଥାକୁ ଜାଣୁଛନ୍ତି। ବାବା ପିଲାମାନଙ୍କର ଅବସ୍ଥାକୁ କ'ଣ ଜାଣିପାରିବେ ନାହିଁ? ବାବାଙ୍କୁ ସବୁ ଜଣାପଡ଼ିଥାଏ। ଏଥିରେ ଅନ୍ତର୍ଯାମୀ ହେବାର କୌଣସି କଥା ନାହିଁ। ଏବେ ତ କାହାର ହେଲେ କର୍ମାତୀତ ଅବସ୍ଥା ହୋଇନାହିଁ। ଆସୁରୀ କଥାବାର୍ତ୍ତା, ଆସୁରୀ ଚାଲିଚଳନ ଆଦି ସବୁ କିଛି ଲୋକଲୋଚନକୁ ଆସିଯାଉଛି। ତୁମକୁ ତ ଦୈବୀ ଚାଲିଚଳନ କରିବାକୁ ହେବ। ଦେବତାମାନେ ସର୍ବଗୁଣ ସମ୍ପନ୍ନ ଅଟନ୍ତି ନା? ଏବେ ତୁମମାନଙ୍କୁ ମଧ୍ୟ ସେହିପରି ହେବାକୁ ପଡ଼ିବ। କେଉଁଠି ସେହି ଅସୁରମାନେ ଏବଂ କେଉଁଠି ଦେବତାମାନେ। କିନ୍ତୁ ମାୟା କାହାକୁ ମଧ୍ୟ ଛାଡ଼ୁନାହିଁ। ଲାଜକୁଳି ଲଟା ଭଳି କରିଦେଉଛି, ଏକଦମ ମାରି ପକାଉଛି। ପାଞ୍ଚଟି ସିଡ଼ି ଅଛି ନା? ଦେହ ଅଭିମାନରେ ଆସିବା ଦ୍ୱାରା ଉପରୁ ଏକଦମ ତଳକୁ ଖସି ପଡ଼ୁଛନ୍ତି। ତଳକୁ ଖସି ପଡ଼ିଲେ ଅର୍ଥାତ୍ ମରିଗଲେ। ଆଜିକାଲି ଆତ୍ମହତ୍ୟା କରିବା ପାଇଁ କ'ଣ କ'ଣ ସବୁ ଉପାୟ ବାହାର କରୁଛନ୍ତି। 21 ମହଲାରୁ ଡେଇଁ ପଡ଼ୁଛନ୍ତି, ଯେପରି ଏକଦମ ଶେଷ ହୋଇଯିବେ। ଏମିତି ନ ହେଉ ପୁଣି ଡାକ୍ତରଖାନାରେ ପଡ଼ି ରହି ଦୁଃଖ ଭୋଗ କରୁଥିବେ। 5 ମହଲାରୁ ଡେଇଁ ପଡ଼ିଲେ ମଧ୍ୟ ଯଦି ମୃତ୍ୟୁ ନ ହେଲା, ତେବେ କେତେ ଦୁଃଖ ଭୋଗ କରିବାକୁ ହେବ। କେହି କେହି ନିଜକୁ ନିଆଁ ଲଗାଇ ଦେଉଛନ୍ତି। ଯଦି କେହି ତାଙ୍କୁ ବଞ୍ଚେଇ ଦେଉଛନ୍ତି, ତେବେ ତାଙ୍କୁ କେତେ ଦୁଃଖ ସହନ କରିବାକୁ ପଡ଼ୁଛି। ଯଦି ପୂରା ଜଳିଗଲେ ତେବେ ଆତ୍ମା ତ ଶରୀରରୁ ଚାଲିଯିବ ନା? ସେଥିପାଇଁ ଜୀବଘାତ କହୁଛନ୍ତି। ଶରୀରକୁ ସମାପ୍ତ କରିଦେଉଛନ୍ତି। ଭାବୁଛନ୍ତି ଶରୀର ଛାଡ଼ିଦେଲେ ଦୁଃଖରୁ ମୁକ୍ତି ପାଇଯିବୁ, କିନ୍ତୁ ଏହା ମଧ୍ୟ ମହାପାପ। ତାଙ୍କୁ ପରବର୍ତ୍ତୀ ଜନ୍ମରେ ଆହୁରି ମଧ୍ୟ ଅଧିକ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। କାରଣ ଏହା ହେଉଛି ଅପାର ଦୁଃଖର ଦୁନିଆ, ସେଠାରେ ଅପାର ସୁଖ ରହିଛି। ତୁମେ ପିଲାମାନେ ଜାଣୁଛ, ଏବେ ଆମମାନଙ୍କୁ ଘରକୁ ଫେରିବାକୁ ହେବ। ଏବେ ଆମେ ଦୁଃଖଧାମରୁ ସୁଖଧାମକୁ ଯାଉଛୁ। ସେଥିପାଇଁ ବାବା, ଯିଏକି ସୁଖଧାମର ମାଲିକ, କହୁଛନ୍ତି ତାଙ୍କୁ ବହୁତ ମନେ ପକାଇବାକୁ ହେବ। ବାବା ବ୍ରହ୍ମାଙ୍କ ମାଧ୍ୟମରେ ବୁଝାଉଛନ୍ତି, ଯାହାର ଚିତ୍ର ମଧ୍ୟ ରହିଛି ନା। ସେଥିପାଇଁ କୁହାଯାଏ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା। ତୁମେମାନେ ଏବେ କହୁଛ, ବାବା ଆମେ ଅନେକ ଥର ଆପଣଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ନେଇଛୁ। ବାବା ମଧ୍ୟ ସଙ୍ଗମ ଯୁଗରେ ହିଁ ଆସିଥାନ୍ତି। ଯେତେବେଳେ କି ଦୁନିଆକୁ ବଦଳିବାକୁ ହୁଏ, ତେବେ ବାବା କହୁଛନ୍ତି, ମୁଁ ଆସିଛି ତୁମମାନଙ୍କୁ ଦୁଃଖରୁ ମୁକ୍ତ କରି ସୁଖର ଦୁନିଆ ଅର୍ଥାତ୍ ପବିତ୍ର ଦୁନିଆକୁ ନେଇଯିବା ପାଇଁ। ମନୁଷ୍ୟମାନେ ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ। ଏକଥା କ'ଣ ଜାଣିଛନ୍ତି ଆମେ ମହାକାଳକୁ ଡାକୁଛୁ? ଆତ୍ମାକୁ ଏହି ଛି ଛି ନର୍କ ଦୁନିଆରୁ ଘରକୁ ନେଇ ଚାଲ। ତେବେ ନିଶ୍ଚିତ ଭାବରେ ଆତ୍ମାକୁ ଆମକୁ ଏହି ଛି ଛି ନର୍କ ଦୁନିଆରୁ ଘରକୁ ନେଇ ଚାଲ। ତେବେ ନିଶ୍ଚିତ ଭାବରେ ବାବା ଆସିବେ। ଆମେ ସମସ୍ତେ ମରିବା, ତେବେ ତ ଶାନ୍ତି ହେବ ନା। ଶାନ୍ତି ଶାନ୍ତି କରି ଚାଲିଛନ୍ତି। ବାସ୍ତବରେ ଶାନ୍ତି ତ ପରମଧାମରେ ଅଛି। ଯେପର୍ଯ୍ୟନ୍ତ ଏହି ଦୁନିଆରେ ଏତେ ଢେର ମନୁଷ୍ୟ ଅଛନ୍ତି, ସେ ପର୍ଯ୍ୟନ୍ତ ଶାନ୍ତି କିପରି ଆସିବ? ସତ୍ୟଯୁଗରେ ସୁଖ ଶାନ୍ତି ଥିଲା। ଏବେ କଳିଯୁଗରେ ଅନେକ ଧର୍ମ ଅଛି। ଯେତେବେଳେ ଅନେକ ଧର୍ମର ବିନାଶ ହେବ ଏବଂ ଗୋଟିଏ ଧର୍ମର ସ୍ଥାପନା ହେବ, ତେବେ ଯାଇ ତ ସୁଖ ଶାନ୍ତି ହେବ ନା। ହାହାକାର ପରେ ପୁଣି ଜୟ ଜୟକାର ହେବ। ଆଗକୁ ଗଲେ ଦେଖିବ ମୃତ୍ୟୁର ବଜାର କେତେ ଗରମ ରହିବ, ଅର୍ଥାତ୍ ମୃତ୍ୟୁ ପରେ ମୃତ୍ୟୁ ହୋଇ ଚାଲିବ। ବିନାଶ ନିଶ୍ଚିତ ହେବ। ଗୋଟିଏ ଧର୍ମର ସ୍ଥାପନା ବାବା ଆସି କରୁଛନ୍ତି, ଯିଏକି ରାଜଯୋଗ ମଧ୍ୟ ଶିଖାଉଛନ୍ତି। ବାକି ସବୁ ଅନେକ ଧର୍ମ ବିନାଶ ହୋଇଯିବ। ଏକଥା ଗୀତାରେ କିଛି ଦେଖାଇ ନାହାନ୍ତି। ପଞ୍ଚୁ ପାଣ୍ଡବ ଏବଂ ଗୋଟିଏ କୁକୁର ହିମାଳୟ ଉପରୁ ଖସିପଡ଼ି ଦେହତ୍ୟାଗ କଲେ। ପୁଣି ଫଳାଫଳ କ'ଣ ହେଲା? ପ୍ରଳୟ ଦେଖାଇ ଦେଇଛନ୍ତି। ଯଦିଓ ଜଳମୟ ହୋଇଥାଏ, କିନ୍ତୁ ସାରା ଦୁନିଆ ଜଳମୟ ହୋଇପାରିବ ନାହିଁ। ଭାରତ ତ ଅବିନାଶୀ ପବିତ୍ର ଭୂମି ଅଟେ। ସେଥିପାଇଁ ମଧ୍ୟ ଆବୁ ସବୁଠାରୁ ପବିତ୍ର ତୀର୍ଥସ୍ଥାନ ଅଟେ, ଯେଉଁଠି ବାବା ଆସି ତୁମମାନଙ୍କ ଦ୍ୱାରା ସମସ୍ତଙ୍କର ସଦ୍ଗତି କରିଥାନ୍ତି। ଦିଲୱାଲା ଅର୍ଥାତ୍ ଦିଲୱାଡ଼ା ମନ୍ଦିରରେ ଏହାର କେତେ ସ୍ମୃତିଚିହ୍ନ ରହିଛି ଏବଂ ତାହା କେତେ ଅର୍ଥ ସହିତ ରହିଛି। କିନ୍ତୁ ଯେଉଁମାନେ ତିଆରି କରିଛନ୍ତି ସେମାନେ ଜାଣିନାହାନ୍ତି। ପୁଣି ବି ସେମାନେ ବହୁତ ଭଲ ବୁଦ୍ଧିମାନ ତ ଥିଲେ ନା। ଦ୍ୱାପର ଯୁଗରେ ନିଶ୍ଚିତ ଭାବରେ ଭଲ ବୁଦ୍ଧିମାନ ମନୁଷ୍ୟ ଥିବେ। କଳିଯୁଗରେ ପତିତ ତମୋପ୍ରଧାନ ମନୁଷ୍ୟ ଥାଆନ୍ତି। ଦ୍ୱାପର ଯୁଗରେ ପୁଣି ବି ତମୋପ୍ରଧାନ ତମୋବୁଦ୍ଧି ଥିବେ। ସବୁ ମନ୍ଦିର ମଧ୍ୟରୁ ଏହା ଶ୍ରେଷ୍ଠ ଅଟେ, ଯେଉଁଠି ତୁମେମାନେ ତପସ୍ୟାରେ ବସିଛ। ଏବେ ତୁମେମାନେ ଦେଖିବ ବିନାଶରେ କିପରି ହୋଲସଲ ମୃତ୍ୟୁ ହେବ। ସାମୂହିକ ଭାବରେ ମହାଭାରୀ ଲଢ଼େଇ ଲାଗିବ। ସବୁ ସମାପ୍ତ ହୋଇଯିବେ, ବାକି ଗୋଟିଏ ଖଣ୍ଡ ରହିବ। ଭାରତ ବହୁତ ଛୋଟ ହୋଇଯିବ। ଅର୍ଥାତ୍ ଭାରତରେ ବହୁତ କମ୍ ଲୋକ ରହିବେ, ବାକି ସବୁ ଦେଶ ଜନଶୂନ୍ୟ ହୋଇଯିବ। ତେବେ ବିଚାର କର, ବାକି ସବୁ ସମାପ୍ତ ହୋଇଯିବ। ତେବେ ବିଚାର କର, ବାକି ସବୁ ସମାପ୍ତ ହୋଇଯିବ। ସ୍ୱର୍ଗ ଦୁନିଆ କେତେ ଛୋଟ ହୋଇଥିବ। ଏବେ ଏହି ଜ୍ଞାନ ତୁମମାନଙ୍କ ବୁଦ୍ଧିରେ ଅଛି, ଅନ୍ୟମାନଙ୍କୁ ବୁଝାଇବା ପାଇଁ ମଧ୍ୟ ସମୟ ଲାଗୁଛି। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଏଠାରେ କେତେ ଢେର ମନୁଷ୍ୟ ଅଛନ୍ତି ଏବଂ ସେଠାରେ କେତେ ଅଳ୍ପ ସଂଖ୍ୟକ ମନୁଷ୍ୟ ରହିବେ, ବାକି ସମସ୍ତେ ସମାପ୍ତ ହୋଇଯିବେ। ବିଶ୍ୱର ଇତିହାସ ଭୂଗୋଳ ଆରମ୍ଭରୁ ପୁନରାବୃତ୍ତି ହେବ। ତେବେ ନିଶ୍ଚିତ ଭାବରେ ସ୍ୱର୍ଗଠାରୁ ହିଁ ପୁନରାବୃତ୍ତି ହେବ। ତାହା ଶେଷ ସମୟରେ ତ ଆସିବ ନାହିଁ। ଏହି ଡ୍ରାମାର ଚିତ୍ର ଅନାଦି ଅଟେ, ଯାହାକି ଘୂରି ଚାଲିଛି। ଏବେ ଏପଟେ କଳିଯୁଗ, ସେପଟେ ହେଲା ସତ୍ୟଯୁଗ। ଆମେମାନେ ସଙ୍ଗମ ଯୁଗରେ ଅଛେ, ଏକଥା ମଧ୍ୟ ତୁମେମାନେ ଜାଣିଛ। ବାବା ଏଠାକୁ ଆସୁଛନ୍ତି, ତେଣୁ ବାବାଙ୍କୁ ରଥ ତ ନିଶ୍ଚିତ ଦରକାର। ବାବା ବୁଝାଉଛନ୍ତି, ଏବେ ତୁମେମାନେ ଘରକୁ ଯାଉଛ, ପୁଣି ଏଭଳି ଲକ୍ଷ୍ମୀ ନାରାୟଣ ହେବ, ସେଥିପାଇଁ ଦୈବୀ ଗୁଣ ମଧ୍ୟ ଧାରଣ କରିବା ଦରକାର। କିନ୍ତୁ ମାୟା ଏଭଳି ଯାହାକି ଏକଦମ ଜମାଦାର ଅର୍ଥାତ୍ ମେହନ୍ତର କରିଦେଉଛି। ସେଥିପାଇଁ କେହି କେହି ଲେଖୁଛନ୍ତି, ବାବା ମୁଁ କଳାମୁହଁ କରିଦେଲି। ଏକଥା ମଧ୍ୟ ତୁମମାନଙ୍କୁ ବୁଝାଇ ଦିଆଯାଉଛି ଯେ ରାବଣ ରାଜ୍ୟ ଏବଂ ରାମରାଜ୍ୟ କାହାକୁ କୁହାଯାଏ। ପତିତ ପାବନ, ପୁଣି ପାବନରୁ ପତିତ କିପରି ହେଉଛ? ଏହି ଖେଳର ରହସ୍ୟ ବାବା ଆସି ବୁଝାଉଛନ୍ତି। ବାବା ଜ୍ଞାନର ଭଣ୍ଡାର ବୀଜରୂପ ଚୈତନ୍ୟ ଅଟନ୍ତି। ସେ ହିଁ ଆସି ଆମମାନଙ୍କୁ ବୁଝାଉଛନ୍ତି। ବାବା ହିଁ କହିବେ ଯେ ସାରା କଳ୍ପବୃକ୍ଷର ରହସ୍ୟକୁ ବୁଝିଲ, ଏଥିରେ କ'ଣ କ'ଣ ହୋଇଥାଏ? ତୁମେମାନେ ଏଥିରେ କେତେ ପାର୍ଟ କରିଛ। ଅଧାକଳ୍ପ ଦୈବୀ ସ୍ୱରାଜ୍ୟ ଏବଂ ଅଧାକଳ୍ପ ଆସୁରୀ ରାଜ୍ୟ। ଯେଉଁମାନେ ଭଲ ଭଲ ସନ୍ତାନ ଅଛନ୍ତି, ସେମାନଙ୍କ ବୁଦ୍ଧିରେ ଜ୍ଞାନ ରହିଥାଏ। ବାବା ତୁମମାନଙ୍କୁ ନିଜ ସମାନ କରୁଛନ୍ତି ନା? ଶିକ୍ଷକମାନଙ୍କ ଭିତରେ ମଧ୍ୟ କ୍ରମାନ୍ୱୟରେ ଥାଆନ୍ତି। କେହି ତ ଟିଚର ହେଲା ପରେ ମଧ୍ୟ ପୁଣି ବିଗିଡ଼ି ଯାଇଥାନ୍ତି। ବହୁତଙ୍କୁ ଶିକ୍ଷା ଦେଇ ପୁଣି ନିଜେ ସମାପ୍ତ ହୋଇଯାଉଛନ୍ତି, ଅର୍ଥାତ୍ ଏହି ଜ୍ଞାନ ମାର୍ଗକୁ ଛାଡ଼ି ଚାଲି ଯାଇଛନ୍ତି। ଛୋଟ ଛୋଟ ପିଲାମାନଙ୍କ ଭିତରେ ମଧ୍ୟ ଭିନ୍ନ ଭିନ୍ନ ସଂସ୍କାର ଥାଏ। କେହି ତ ଦେଖ ନମ୍ବର 1 ଶୈତାନ ଅଟନ୍ତି, କେହି ପୁଣି ପରିସ୍ଥାନକୁ ଯିବାର ଯୋଗ୍ୟ ଅଟନ୍ତି। କେହି କେହି ଏଭଳି ଅଛନ୍ତି ଯିଏକି ନା ଜ୍ଞାନକୁ ଧାରଣା କରନ୍ତି, ନା ନିଜର ଚାଲିଚଳନକୁ ସୁଧାରନ୍ତି। ତେବେ ସମସ୍ତଙ୍କୁ କେବଳ ଦୁଃଖ ହିଁ ଦେଉଥାନ୍ତି। ଏକଥା ମଧ୍ୟ ଶାସ୍ତ୍ରରେ ଦେଖାଇଛନ୍ତି ଯେ ଅସୁରମାନେ ଆସି ଇନ୍ଦ୍ରସଭାରେ ଲୁଚି ବସିଥିଲେ। ଅସୁର ହୋଇ କେତେ ଦୁଃଖ ଦେଉଛନ୍ତି। ଏହିପରି ତ ହୋଇଚାଲିଛି। ଉଚ୍ଚରୁ ଉଚ୍ଚ ବାବାଙ୍କୁ ହିଁ ସ୍ୱର୍ଗ ସ୍ଥାପନା କରିବା ପାଇଁ ଆସିବାକୁ ପଡ଼ିଥାଏ। ମାୟା ମଧ୍ୟ ବହୁତ ଶକ୍ତିଶାଳୀ। ବିକାରର ଦାନ ଦେଇଦେଉଛନ୍ତି, ପୁଣି ବି ମାୟା ବୁଦ୍ଧିକୁ ଘୂରେଇ ଦେଇଥାଏ। ଅଧା ଆତ୍ମାଙ୍କୁ ତ ମାୟା ନିଶ୍ଚିତ ଖାଇବ। ସେଥିପାଇଁ କୁହାଯାଏ ମାୟା ବଡ଼ ଦୁସ୍ତର, ଅର୍ଥାତ୍ ମାୟା ଉପରେ ଜିତିବା ବହୁତ କଷ୍ଟକର ପାଠ। ଅଧାକଳ୍ପ ମାୟା ରାଜ୍ୟ ଚାଲିଥାଏ, ତେବେ ନିଶ୍ଚିତ ସେତିକି ଶକ୍ତିଶାଳୀ ହୋଇଥିବ ନା? ଯିଏ ମାୟାଠାରୁ ହାରିଯାଏ ତାଙ୍କର ଅବସ୍ଥା କ'ଣ ହୋଇଯାଏ? अच्छा, मीठे मीठे सिकीलधे बच्चों प्रति माता पिता बाप दादा का मधुर याद प्यार और ଗୁଡ୍ ମର୍ଣ୍ଣିଂ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାକୁ ମଧ୍ୟ ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, କେବେ ବି ଲାଜକୁଳି ଭଳି ହେବାର ନାହିଁ। ଦୈବୀ ଗୁଣକୁ ଧାରଣ କରି ନିଜର ଚାଲିଚଳନକୁ ସୁଧାରିବାକୁ ହେବ। 2 ନମ୍ବର, ବାବାଙ୍କର ସ୍ନେହ ପାଇବା ପାଇଁ ଆତ୍ମାମାନଙ୍କୁ ସେବା କରିବାକୁ ହେବ। କିନ୍ତୁ ଯାହା ଅନ୍ୟମାନଙ୍କୁ ଶୁଣାଉଛ ତାହା ପ୍ରଥମେ ନିଜେ ଧାରଣା କରିବାକୁ ହେବ। କର୍ମାତୀତ ଅବସ୍ଥାକୁ ଯିବା ପାଇଁ ପୂରା ପୂରା ପୁରୁଷାର୍ଥ କରିବାକୁ ହେବ। ବରଦାନ: ମେହନତ ଏବଂ ମହାନତା ସହିତ ଆତ୍ମ ଅଭିମାନୀ ସ୍ଥିତିର ଅନୁଭବ କରାଉଥିବା ଶକ୍ତିଶାଳୀ ସେବାଧାରୀ ହୁଅ। ଯେଉଁ ଆତ୍ମାମାନେ ତୁମମାନଙ୍କ ସମ୍ପର୍କରେ ଆସୁଛନ୍ତି, ସେମାନଙ୍କୁ ଆତ୍ମିକ ଶକ୍ତିର ଅନୁଭବ କରାଅ। ନିଜର ସ୍ଥୂଳ ଏବଂ ସୂକ୍ଷ୍ମ ସ୍ଥିତିକୁ ଏହିଭଳି ଭାବରେ ତିଆରି କର, ଯାହାକି ସମ୍ପର୍କରେ ଆସୁଥିବା ଆତ୍ମାମାନେ ତୁମର ଆତ୍ମିକ ସ୍ୱରୂପର ଏବଂ ଆତ୍ମ ଅଭିମାନୀ ସ୍ଥିତିର ଅନୁଭବ କରିବେ। ଏହିଭଳି ଶକ୍ତିଶାଳୀ ସେବା କରିବା ପାଇଁ ସେବାଧାରୀ ପିଲାମାନଙ୍କୁ ବ୍ୟର୍ଥ ସଂକଳ୍ପ, ବ୍ୟର୍ଥ ବାଣୀ, ବ୍ୟର୍ଥ କର୍ମର ହଲଚଲ ଠାରୁ ଉର୍ଦ୍ଧ୍ୱରେ ଏକାଗ୍ରତା ସ୍ଥିତିରେ ଅର୍ଥାତ୍ ଆତ୍ମ ଅଭିମାନୀ ସ୍ଥିତିରେ ରହିବାର ବ୍ରତ ରଖିବାକୁ ହେବ। ଏହି ବ୍ରତ ଅର୍ଥାତ୍ ପ୍ରତିଜ୍ଞା ଦ୍ୱାରା ହିଁ ଜ୍ଞାନ ସୂର୍ଯ୍ୟ ବାବାଙ୍କର ଚମତ୍କାରୀ ଦେଖାଇ ପାରିବ। ସ୍ଲୋଗନ: ବାବାଙ୍କ ସହିତ ସର୍ବ ଆତ୍ମାଙ୍କର ଆଶୀର୍ବାଦ ରୂପୀ ବିମାନରେ ରହୁଥିବା ଆତ୍ମାମାନେ ହିଁ ଉଡ଼ନ୍ତା ଯୋଗୀ ଅଟନ୍ତି। ଓମ୍ ଶାନ୍ତି।